କରିକି ଇଏ କରୁଛ। ଏ ଆଉ ଗୋଟେ କଣ ହେଲା? ଇଏ
କଣ ହେଲା ମ୍ୟାଡ଼ାମ? ମ୍ୟାଡ଼ାମ
ଆରଟା କୁଆଡ଼େ ଗଲା?
ଟିକେ ରୁହ, ସୁଟିଂ ହେଇସାର।
ଗାଡ଼ି ଚାବି
ଗାଡ଼ି ଚାବି ଦିଅ। କଣ ଦେଖୁଛ? ଗାଡ଼ିରେ ବସୁନାହାନ୍ତି, ଅସୁବିଧା କଣ? ଗାଡ଼ିରେ ବସିଲେ କିଛି ଅସୁବିଧା ନାହିଁ ତ।
ବସ ବସ ବସ, ଗାଡ଼ି ଭିତରେ ବସ।
ଗାଡ଼ି ହର୍ନ ମାରିଲା, ଗାଡ଼ି ତମେ ସାଇଡ୍ ଦବ।
ବସ, ଯାଇକି ଧୀରେ ବସ ଆଜ୍ଞା।
ଇଏ ଆଉଛନ୍ତି ସାର୍, ଏଇ ପଛରେ।
ଯା ବସ।
ହଁ ଭାଇ।
ଭାଇ, କଣ ହେଇଛି? ବସିଲ, ବସ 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 ବସ।
ଭଳିଆ ଦେଖାଯାଉଛି ଏମିତି କଣ?
ରୁହ ଟିକେ ଭାଇ, ଗୋଟେ ବସି ଯାଉଛି।
ଭାଇ, କହିଦେଲେ କଣ ହେଇଛି? ତମକୁ କାହିଁ ପୋଲିସ ଅଟକ କରି ନଉଛି ଭାଇ? କୁହ ଭାଇ, ମୋ ଗୋଡେଇଲେ କଣ ହବ? ସେ ଲେଡିସ୍ ଆପଣଙ୍କୁ ଗାଳି କରୁଥିଲେ, କଣ ହେଇଛି? ପୋଲିସ କାହିଁ ଅଟକ?
ଫ୍ୟାମିଲି ନେଇକି ଆମ ଗାଁରୁ ଭଦ୍ରକରୁ ଆସୁଥିଲୁ, ଆମ ଘର ଶୈଳଶିବାରରେ। ସିଏ ଆମକୁ ସତ୍ସଙ୍ଗ ମନ୍ଦିର ଛକ ପାଖରେ ଆମକୁ ଅଟକେଇ ଦେଲେ ଗାଡ଼ିକୁ। ହଠାତ୍ କରି ଗାଡ଼ି ଆଗକୁ ଆସିଗଲେ, ଏଇ ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ କହିକି ଏମିତି ପାଟି କଲେ। ଆମ ଡ୍ରାଇଭର ସେଠୁ ଡରିକି ଗାଡ଼ି ରଖିଲା। ତାପରେ ଆସିକି ଡ୍ରାଇଭରକୁ ଧମକେଇଲେ, ଆମକୁ କାହିଁକି ଅନେଇଲୁ ତୁ, ଆମକୁ ସାଇଡ଼୍ ଦେଲା ବେଳେ କାହିଁକି ଅନେଇଲୁ? ତାପରେ ଆମେ ତାଙ୍କୁ କହିଲୁ, ନାଇଁ ଭାଇ, ଫ୍ୟାମିଲି ଅଛନ୍ତି, ଆମେ ଯାଉଛୁ। ସେମିତି ଛାଡ଼ିଦେଲେ, ମାନେ ସେମିତି ଗାଡ଼ିର ରାସ୍ତାରୁ ହଟିଗଲେ। ପୁଣି ଆସିକି ଠିକ୍ ଶହୀଦନଗର ପୋଲିସ ଷ୍ଟେସନ କ୍ରସ୍ କରିଛି, ଆମକୁ ଅଟକେଇକି ମାନେ ଗାଡ଼ି ଆଗରେ ଏମିତି ଏମିତି କ୍ରସ୍ କରିକି ଖରାପ ଭାଷାରେ ପୁରା ଗାଳି ଗୁଲଜ କଲେ। ତଥା ଆମ ଗାଡ଼ି ଡ୍ରାଇଭର ଆଉ ଡରିକି ଆଉ କିଛି ରଖିଲାନି। ମୁଁ ସେଇ ଟାଇମ୍ରେ ଗାଡ଼ି ଭିତରେ ଥାଇ ପିସିଆରକୁ ଫୋନ୍ କରିଦେଲି। ସେମାନେ କହିଲେ ଆମେ ଠିକ୍ ନାଲକୋ, ଆମେ କହିଲୁ ଯେ ସୈନିକ ସ୍କୁଲ ଛକ ଦେଇ ଯାଉଛୁ। ତାପରେ ସିଏ ଆମ ଗାଡ଼ିଟା ଅଟକେ, ପିସିଆର ବାଲା ଆମକୁ ଇନଫର୍ମେସନ୍ କରିଦେଲେ, ଆପଣ ଗାଡ଼ିରେ ଅଟକେଇ ଦିଅନ୍ତୁ, ଆମେ ପହଞ୍ଚିଗଲୁ। ତାପରେ ଆସିଲା ପରେ ଏଇ ପୁଣି ଆମ ସହ ଯୁକ୍ତି କରି ଏଇ ଗାଡ଼ି ଆମେ ଜାଣିନୁ ଏଇଟା କାହା ଗାଡ଼ି କ'ଣ ଆମେ କିନ୍ତୁ ଗାଡ଼ି ପଛପଟେ ପୋଲିସର ଷ୍ଟିକର ମରା ହେଇଛି। ହଁ।
ରହିଯା ଭାଇ, ଟିକେ ରହିଯା। ସେ ଗାଡ଼ି ତା ମୁହଁଟା ଟିକେ ଭଲକି ଦେଖେଇଦେବା।
ସେ ଭାଷା ଆଜ୍ଞା, ଆପଣ ଫ୍ୟାମିଲି ନେଇକି ଯାଉଛୁ, କ'ଣ ସେ ଆମ ଡ୍ରାଇଭର ଭାଷା ଗୋଟେ କହିବ ତାକୁ?
ହଁ, କଣ ଭାଷା କହୁଥିଲା?
ମାନେ ସେ ଭାଷା ମୁଁ ଉଚ୍ଚାରଣ କରିପାରିବିନି ଆଉ।
ଏକଦମ ଖରାପ ଭାଷାରେ।
ଏକବାର ଖରାପ ଭାଷା, ସ୍ଲାଙ୍ଗ ଲାଙ୍ଗୁଏଜ।
ହଁ, ସେ କଣ ପ୍ରବଳ ମଦ ପିଇଛି?
କ'ଣ ଆମେ ଜାଣିବୁ କେମିତି?
ପିଇଛନ୍ତି। ଯେତେବେଳେ ଗାଡ଼ି ପ୍ରଥମେ ରଖିଲେ, ତାଙ୍କୁ କହିଲୁ ଆମେ ସିନିୟର ସିଟିଜେନ୍ ଅଛନ୍ତି, ଛୋଟ ଛୁଆ ଅଛି, ତାକୁ ଜ୍ୱର ଅଛି, ଲେଡ଼ିଜ୍ ଅଛନ୍ତି। ସେଠୁ ଟିକେ ହଟିଗଲେ। ଆମେ ଡ୍ରାଇଭର କହିଲେ ନାଇଁ, ତୁ ଗାଡ଼ି ନେଇକି ଚାଲ। ପୁଣି ଆମ ପଛରେ ଗୋଡ଼େଇ ଗୋଡ଼େଇକି ଆସିଲେ। RRL ପାଖରେ ଦୁଇଥର ଲାତ ମାରିବାକୁ ବି ଇଏ କଲେ। ଆମର ତ ଯାହା ହେବ, ଫୋର୍ ହ୍ୱିଲର୍ ତ କିଛି ହେବନି, ସେମାନେ ବି ଆଗେ ପଡ଼ିଥାନ୍ତେ, ସିଏ ମାରିଲେ। ତାପରେ ଏଠି ଯେତେବେଳେ ମୋ ଭାଇ ପିସିଆରକୁ ଫୋନ୍ କଲା, ସାର୍ କହିଲେ ନାଇଁ, ତୁମେ ଗାଡ଼ି ଅଟକାଅ। ସେମାନେ ଆସିଲେ ସାଙ୍ଗେ ସାଙ୍ଗେ, ସାର୍ ତ ଆସିକି ପହଞ୍ଚିଲେ। ଏଇ କଥା ଆଉ।
ପୋଲିସ ସାହାଯ୍ୟ କଲେ?
ସାହାଯ୍ୟ କରିଛନ୍ତି ତ, ସାହାଯ୍ୟ କରିଛନ୍ତି ପୋଲିସ ତ, ସାହାଯ୍ୟ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚେ, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚେ।
ଆପଣ କିଛି ଲିଖିତ ଏଫଆଇଆର ଦେବେ କି? ସେ ହଉ, ଯା ଘରକୁ ପଳା, ଯା।
ଧରିକି ତାଙ୍କୁ
ଯା ଯା, ଗାଡ଼ିରେ ବସ, ଯା ଯା ଯା।
କାଇଣ୍ଡଲି ଟେଲିଫୋନ୍ ନମ୍ବରଟା ଟିକେ ଗୋଟେ ଦେଇଦିଅନ୍ତୁ।
ହଁ ହଁ ହଁ
ସବୁ ଆମ ପଛ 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 ଗୋଡ଼େଇଛନ୍ତି ପୁରା।
ଯା, ତୁ ଗାଡ଼ିରେ ବସ ଭାଇ, ଗାଡ଼ିରେ ବସ, ଯା ଯା।
ପୁରା କୁଲ ମାଇଣ୍ଡରେ ଯାଅ, ଆଉ କିଛି ଇଏ କର।
ହଁ, ପ୍ରବଳ ଥଣ୍ଡା ହଉଛି ରେ ଭାଇ, ପ୍ରବଳ ଥଣ୍ଡା ହଉଛି।
ହଉନି।